ଯେ ସେ କବିତା ଲେଖୁଥିବ ଝିଅର ବହି କ'ଣ ଏଇଠି ମିଳେ? ହୁଏତ ତୁମେ କହିଦବ କେଜାଣି ପାଜି ଝିଅଟା ବୋଧହୁଏ ଥିଲା, ତା ବହି କିଣି କ'ଣ ପାଇବ? ଯଦି ମୋତେ କିଏ କବିତା ସଂଯୋଜନା ମଞ୍ଚରେ ପଚରାଯାଏ ଯେ ଯାହା ପାଇଁ ଏ ଗପ କବିତା ସେ ପୁଅ କିଏ, ହୁଏତ ମୁଁ ଚୁପ୍ ରହିଯିବି, ନହେଲେ କେଜାଣି କିଏ ହେଇଥିବ କହି ଆଭଏଡ୍ କରିଦେବି। କିନ୍ତୁ ତୁମେ ଜାଣ, 20 ବର୍ଷ ପରେ ବି ଯଦି ମୋତେ ପଚରାଯାଏ ପତି ନା ପ୍ରେମିକ, ପ୍ରେମ ନା ସାହିତ୍ୟ, ପ୍ରେମିକ ନା ଗପ କବିତା, ସବୁ ପରେ ବି ମୁଁ ଆଖି ବୁଜି ଦେଇ କହିଦେଇ ପାରିବି କେବଳ ତୁମେ, ତୁମେ, ତୁମେ ଆଉ ତୁମେ। ତେବେ ସେ ଯାହା ହେଉନା କାହିଁକି, ମୁଁ ଦେଇଥିବା ସେ ଉପନ୍ୟାସ ବୋଧହୁଏ ତୁମେ ଏବେ ବି 2 BHKର ସେ ରୁମ୍ରେ ରଖିଥିବ, ହୁଏତ ତୁମ ସ୍ତ୍ରୀଠୁ ଲୁଚେଇକି ରଖିଥିବ, କାରଣ ତାକୁ ଟିକେ ସାହିତ୍ୟ ପସନ୍ଦ ନୁହଁ, ଆଉ ତୁମକୁ ବା କୋଉ ପସନ୍ଦ। କେବଳ ତୁମକୁ ଭଲ ଲାଗେ କବିତା ତାକି ଉପନ୍ୟାସ, ତା ମାନେ ନୁହେଁ ଯେ ତୁମେ ତାକୁ ବହି ରଖିଛ। ମୋତେ ପଢ଼ିବାକୁ ଭଲ ଲାଗେ, ବୋଧହୁଏ ସେଥିପାଇଁ ତୁମେ ବହି ସବୁକୁ ରଖିଛ। ତେବେ ଆପଣ ଭାବୁଥିବେ କ'ଣ ଆସୁ ଆସୁ ପ୍ରେମ ପ୍ରେମ ହେଲାଣି, ଭାବୁଛନ୍ତି କି ନାହିଁ? ଭାବୁଥିବେ ତ? ଯଦି ବି ଭାବୁଛନ୍ତି ତେବେ ଭାବନ୍ତୁ ପ୍ରେମରୁ ହିଁ ବହି, ଆଉ ଯେଉଁଠି ବହି ଅଛି ସେଠି ତାଳି ଅଛି, ଯେଉଁଠି ବହି ଅଛି ସେଠି ଗାଳି ବି ଅଛି। ତେବେ ସେ ଯାହା ହଉ ନା କାହିଁକି, ମୁଁ ଗୋଟେ ଛୋଟ ଅନୁଭୂତି ଟିକେ କହିବି। ଯେତେବେଳେ ମୁଁ ଷଷ୍ଠ କି ସପ୍ତମ ପଢୁଥିଲି, ଯେତେବେଳେ ଗୋଟେ ବହିଟିଏ, ତାର ଅଥର ମୁଁ ଆଜି ଯାଏଁ ବି ଜାଣିପାରିନି, ବହିର ନାଁ ଖୋଳପା ଥିଲା। ଯଦି କିଏ ଜାଣିଥିବେ ସେ ଅଥରଙ୍କ ନାଁ କହିବେ। ସେତେବେଳେ ସେ ବହିର ନାଁ ମୁଁ ଜାଣିନଥିଲି। ତାକୁ ଥରେ ସ୍କୁଲକୁ ଯେତେବେଳେ ଲୁଚେଇକି ନେଇଥାଏ ପଢ଼ିବି ବୋଲି, ଗୁରୁଜୀ ଦେଖିଦେଲେ, କହିଲେ ଜ୍ୟାମିତି କ୍ଲାସରେ ଏଇ ଉପନ୍ୟାସ ଏ ବହି ଧରିକି ତୁ କ'ଣ କରୁଛୁ? ମୁଁ ତାପରେ ଗୁରୁଜୀ ତାପରେ ଗାଳି କଲେ, ତାପରେ ଅଫିସକୁ ବି ଡକାଗଲା। ଅଫିସରେ ଡାଇରେକ୍ଟ ଗୁରୁଜୀ କହିଲେ ଖରା ବେଳୁଆ ଛୁଆ ତ ଭବିଷ୍ୟତ ନଷ୍ଟ। ତାପରେ ଘରକୁ ଲେଖା ହେଇଗଲା ବି ଯେ ଦିନଲିପିରେ ଯେ ଜ୍ୟାମିତି କ୍ଲାସରେ ସିଏ ବସିକି ଖୋଳପା ପଢୁଛି। ତାପରେ ଘରେ କହିଲେ ଖୋଳପା ବହିରେ କ'ଣ ଥିଲା? ମୁଁ କହିଲି ପରିବା ଥିଲା। କ'ଣ ଭେଣ୍ଡି ଚାଷ ଲେଖା ହେଇଥିଲା? ମୁଁ କହିଲି ହଁ ବୋଧେ। ସେବେଠୁ ମୋ ନାଁ ହେଇଗଲା ଭେଣ୍ଡି। ଏବେ ଚାହିଁବେ ଯିଏ ବି ବାଟରେ ଦେଖିବ ଭେଣ୍ଡି ଭେଣ୍ଡି ହିଁ କୁହନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଆମେ ବହି ବିଷୟରେ କଥା ହବ, ଆଉ ବେଶୀ କିଛି କହିବିନି। ତ ଆପଣ ଦେଖିପାରୁଥିବେ ଆମ ପାଖରେ ଦୁଇ ଜଣ ଅଛନ୍ତି ଆଲୋଚିତ, ପରିଚୟର କିଛି ଆବଶ୍ୟକତା ନାହିଁ, ତାଙ୍କ ମୁହଁ ହିଁ କଥା କୁହେ, ତାଙ୍କ ସ୍ୱର ହିଁ କଥା କୁହେ। ତେବେ ପ୍ରଥମେ ମୁଁ ଲକ୍ଷ୍ମୀ ମ୍ୟାମକୁ କହିବି ଯେ ବହି ବିଷୟରେ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ଆଉ ଥରେ ନମସ୍କାର, ସ୍ନେହ, ଭଲ ପାଇବା। ପ୍ରଥମେ ମୁଁ ବୈଶିଷ୍ଟ୍ୟ ପରିବାରରେ ବୋଧେ ପ୍ରଥମ ଇସ୍ୟୁରେ ମୋର ଗୋଟେ ଗପ ଶ୍ୱେତା ମୋତେ ମାଗିକି ବାହାର କରିଥିଲେ। ପତ୍ରିକାଟି ମୋତେ ଖୁବ୍ ଭଲ ଲାଗିଥିଲା। ଆଉ ଶ୍ୱେତା ମୋର ମାନେ ମୈତ୍ରେୟୀର ଗୋଟେ ଅଂଶ। ଆଉ ସେ ଆଜି ତାର ଏତେ ଉତ୍ତରୋତ୍ତର ଉନ୍ନତି ଦେଖିକି ମୁଁ ସବୁଠୁ ବେଶୀ ଖୁସି। ବୈଶିଷ୍ଟ୍ୟର ପ୍ରଥମ ଇସ୍ୟୁରେ ବାହାର କରିଥିଲା, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ବି ଦେଇଥିଲି। ଏବେ ତାରି ଉପନ୍ୟାସ ମୁଁ ସମୀକ୍ଷା ତ ନୁହେଁ, ମୁଁ ଆଲୋଚନା କରିବି। ତା ପୂର୍ବରୁ ମୁଁ ଶ୍ୱେତା ଏବଂ ଆମର ତପସ୍ୱିନୀ ଦୁଇ ଜଣ ଯାକୁ ଧନ୍ୟବାଦ ଦେଉଛି ଯେ ସେମାନେ ଲେଖୁଛନ୍ତି ଏବଂ ସେଇ ଲେଖା ଯୋଗୁଁ ଆମେମାନେ ଆଜି ଏଇଠି ଆସିକି ଏକାଠି ହେଇଛେ। ଏବଂ ମୁଁ ଆପଣମାନେ ସମସ୍ତଙ୍କୁ ଦେଖିକି ବହୁତ ଖୁସି। ବିଶେଷ କରି ଅଜୟ ଭାଇ ତ ମୋର ବହୁତ ପ୍ରିୟ ଲେଖକ, ଆଉ ଶକ୍ତି ଆଉ ଅମରେଶ ତ ବନ୍ଧୁ, ଆମେ ଗୋଟିଏ ଗ୍ରୁପର, ଆଉ ସୁଷମା ଅପା ତ ଅଛନ୍ତି, ଆଉ ବାକିମାନେ ସମସ୍ତେ ଯେଉଁମାନେ ବି ନୂଆ ଲେଖୁଛନ୍ତି, ସୁମିତକୁ ଦେଖିଲି, ସମସ୍ତଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା। ଆଙ୍କୁ ଦେଖିଲି, ପ୍ରିୟଙ୍କା, ଆଉ ଅଛନ୍ତି ଯେଉଁମାନେ ସମସ୍ତଙ୍କୁ ମୋର କି ହଁ, ମିତା ତ ମୋର ମୈତ୍ରେୟୀ ଭୁଲି ଯାଉଛି, ସସ୍ମିତା ଅପା ବି ଚାଲିଗଲେ, ଆଉ ମଧୁମିତା ବି ଅଛନ୍ତି, ଲକ୍ଷ୍ମୀପ୍ରିୟା ଓଝା ଅଛନ୍ତି। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଶୁଭୁ ନାହିଁ? ତାହେଲେ ମୋ ଟୋନ୍ଟା କ'ଣ କିଛି ଖରାପ ହେଇଗଲା କି? କଥା ହେଲା, ଆମେ ମାନେ ପିଲା ପ୍ରଥମେ ଗଳ୍ପ କବିତା ଶୁଣିଲେ, ତାପରେ ପିଲାଦିନରେ ବହୁତ ସମୟ ଯାକେ ହଜିଗଲେ। ଅଜୟ ଭାଇ ଆମକୁ କୁଆଡ଼େ ନେଇ କୁଆଡ଼େ ନେଇଗଲେ, ଅମରେଶ ବିଶ୍ୱାଳ ଆଉ ଶକ୍ତି ବି କୁଆଡ଼େ ନେଇ କୁଆଡ଼େ ନେଇଗଲେ। ମୁଁ ତ ଭାବିଲି ମୋ ପିଲାଦିନ ଏଠି ପୁରା ଆରମ୍ଭ ହେଇଯାଇଛି, ମୁଁ ଆଉ ଯିବି କି ନାହିଁ ବୋଲିକି। ସେ ଯାହା ହଉ, ତାପରେ ଆମର ମଧୁଲିତା ମ୍ୟାଡ଼ାମ ଆମେ ଠିକ ଜାଗାରେ ଆସିକି ପହଞ୍ଚିଗଲୁ। ଏବେ ଟିକେ ଗମ୍ଭୀର ହେବା, କାରଣ ଯେଉଁ ଦୁଇ ଜଣଙ୍କର ବହି ଆମେ ଉନ୍ମୋଚନ କଲୁ, ତାକୁ ସାମାନ୍ୟ ଆଲୋଚନା କରିବା। କ'ଣ ଅଛି ସେ ବହି ଭିତରେ, ସେମାନେ କ'ଣ ଲେଖିଛନ୍ତି, ମୁଁ ଏବଂ ସୁଷମା ବାପା ଆମେ ଆପଣମାନଙ୍କୁ କିଛିଟା କହିବୁ। ପ୍ରଥମ କଥା ହେଲା, ମୋତେ ଦେଇଥିବା ଏ ବହିଟି ଶ୍ୱେତପଦ୍ମାର, ଏଥିରେ ଅଛି ଦୁଇଟି ଉପନ୍ୟାସ। ଉପନ୍ୟାସ ତ ନୁହେଁ, ଉପନ୍ୟାସିକା, ନୋଭେଲା। ତ ଏଇ ନୋଭେଲା ଦୁଇଟି ମୁଁ ଯାହା ପଢ଼ିଲି ଏବଂ ଯାହା ବୁଝିଲି, ମୁଁ ସାମାନ୍ୟ କହିବି। ନୋଭେଲଟା ତ ପୁରା ମୁଁ କହିପାରିବିନି, କାରଣ ଦୁଇଟା ଯାକ ସସ୍ପେନ୍ସ ଅଛି ଏବଂ ମୁଁ ଚାହିଁବି ଯେ ଆପଣମାନେ କିଣିବେ, କିଣିକି ପଢ଼ନ୍ତୁ, ଠିକ୍ ପୁରା ବିଷୟଟା ଜାଣିବେ। ତ ମୁଁ କିଛିଟା ତା ଭିତରୁ କହୁଛି ଯେ ତାର ଲେଖା ଷ୍ଟାଇଲ, ଶ୍ୱେତପଦ୍ମାର ଉପନ୍ୟାସର ଲେଖା ଷ୍ଟାଇଲଟା ମୁଁ କହୁଛି। ତାର ପ୍ରଥମ ଉପନ୍ୟାସ ଉନ୍ମୋଚନ ବେଳେ ବି ମୁଁ ଥିଲି ଏବଂ କହିଥିଲି ଆର ବର୍ଷ ଶ୍ୱେତପଦ୍ମା ଆମକୁ ଆଉ ଗୋଟେ ଉପନ୍ୟାସ ଦେବ। ସେ ଗୋଟିଏ କ'ଣ ଦୁଇଟା ଉପନ୍ୟାସ ଦେଲା। ତେଣୁ ସେ କେତେ ଏତେ କାମ କରିକି କେତେ ଲେଖୁଛି, ମୁଁ ବହୁତ ଖୁସି। ଆଉ ତପସ୍ୱିନୀ ବି ଚାକିରି ବାକିରି କରିକି ସମସ୍ତେ କେତେ ଲେଖୁଛନ୍ତି, ସମୟ ବାହାର କରୁଛନ୍ତି। ମୁଁ ତ ଲାଗିଲାଣି ମୁଁ ଯେତେ ଲେଖିଲି ମୁଁ ଧୀରେ ଧୀରେ ଡାଉନ୍ ହେଇଯାଉଛି, ମୋ ଲେଖା କମି କମି ଯାଉଛି। କିନ୍ତୁ ମୁଁ ଖୁସି, କାହିଁକି ନା ୟଙ୍ଗ ପିଲାମାନେ ଯେଉଁ ଲେଖୁଛନ୍ତି ସେଇଟା ହିଁ ମୋତେ ଖୁସି ଦେଉଛି। ଆଉ ଇଏ ହେଲା ବର୍ତ୍ତମାନ ତାଙ୍କର ପ୍ରଥମ ଏଇ ଯେଉଁ ନୋଭେଲା ଦୁଇଟାରୁ ପ୍ରଥମଟା ହେଲା ଭ୍ରମାତ୍ମକ ଅସ୍ୱୀକାର, ଯାହା ରହିଛି 13ରୁ 50 ପୃଷ୍ଠା ଭିତରେ, ଛୋଟ ନୋଭେଲାଟିଏ, ଯୋଉଟା ଯାହା ଯୋଉ ବିଷୟକୁ ନେଇକି ଲେଖା ହେଇଛି ସେଟା ଗୋଟେ ସମଲିଙ୍ଗୀ ସମ୍ପର୍କକୁ ନେଇକି ଲେଖା ହେଇଛି। ଘଟଣା ଆରମ୍ଭ ହେଇଛି। ଶ୍ୱେତା ବହୁତ ବଢ଼ିଆ କାମ କରିଛି। ଯୋଉ ଜାଗାରେ ସେ ଉପନ୍ୟାସଟା ତା ବେସ୍ଟା ତିଆରି କରିଛି, ସେ ଭୂମିଟା ସେଇଟାର ସବୁ ଯାକ କୋଅର୍ଡିନେଟ୍ କରିଛି। ତ ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଏବଂ ଦ୍ୱିତୀୟ ଉପନ୍ୟାସ ମଧ୍ୟ ସେ ସେଇଭଳି କରିଛି, କାରଣ ଆମେ ଯଦି ମୁଁ ଏଠି ଉପନ୍ୟାସଟେ ଲେଖିବି ଏବଂ କଳ୍ପନାରେ ମୁଁ ଯଦି ଦିଲ୍ଲୀର କଥା ଲେଖୁଥିବି, ତ ଦିଲ୍ଲୀର ଗଳି ଫଳି ଏ ବିଷୟରେ ମୋତେ ଜଣା ନାହିଁ। ମୁଁ ଏଠି ଯାହା ଦେଖୁଛି ଏଇ ଗଳି ଏଇ ଭିତରେ ଭୁବନେଶ୍ୱର ଭିତରେ ଯାହା, ମୁଁ ଏଇଟାକୁ ନେଲେ ଅଧିକ ଭଲ ହେବ ବୋଲି ମୋର ବିଶ୍ୱାସ। ଆମେ ଯାହା ଦେଖୁଛେ, ଯାହା ଅନୁଭବ କରୁଛେ, ତାକୁ ଆମେ ଠିକ ଭାବରେ ଫୁଟେଇ ପାରିବା। ତେଣୁ ଆମେ ଅତ୍ୟଧିକ କାଳ୍ପନିକ ତ କିଛି ରହିବ, କିନ୍ତୁ ଅତ୍ୟଧିକ କାଳ୍ପନିକ ହେଲେ ଫଲ୍ସ ହେଇଯାଏ, ବେଳେବେଳେ ଟ୍ରାସ୍ ଲାଗେ। ତ ସେଟା ଯୋଉ ଦୁଇଟା ଯାକ ଉପନ୍ୟାସ, ମୁଁ ଏକା ସାଙ୍ଗେ ଦୁଇଟା ଯାକ କହୁଛି, କାରଣ ଗୋଟେ ଗୋଟେ ବହୁତ ସମୟ ନେବ। ଦୁଇଟା ଯାକ ଉପନ୍ୟାସର ଗଠନ ଶୈଳୀ, ଲେଖନ ଶୈଳୀ, ଏଇ ଶୈଳୀ ଉପରେ ମୁଁ ଟିକେ ଖାଲି କହୁଛି। ଆଉ ଦୁଇଟା ଯାକ ଉପନ୍ୟାସ ପ୍ରଥମେ କହୁଛି ଯେ ମୋତେ ଦୁଇଟା ଯାକ ଭଲ ଲାଗିଛି। ତାର ପ୍ରଥମ ଉପନ୍ୟାସଟା ବି ମୋତେ ଭଲ ଲାଗିଥିଲା, ସେଟା କ'ଣ ସଖୀ କଣ୍ଢେଇ, ଏବଂ ଏଇ ଦୁଇଟା ମଧ୍ୟ ଭଲ ଲାଗିଲା। ତାର ଗୋଟେ ସମସ୍ତେ ତାକୁ ଇନ୍ସପାୟାର କରିବା କଥା ଯେ ସେ ଗୋଟେ ଭିନ୍ନ ପ୍ରକାର ଲେଖା ଲେଖୁଛି। ଆମେ ମାନେ ଯେଉଁ ପ୍ରେମ ପ୍ରତାରଣା ଇଏ ଭିତରେ ଲେଖୁଛେ, ସେ ଟିକେ ଭିନ୍ନ ଧରଣର ଡିଟେକ୍ଟିଭ ଟାଇପ୍ର ଲେଖୁଛି। ତ ଆମେ ପ୍ରଥମ ଇଏରେ ବି ତାକୁ କହିଥିଲୁ ତୁ ଲେଖେ, ଅନ୍ତତଃ ଜଣେ ଜଣେ ଗୋଟେ ଗୋଟେ ୱେରେ ଲେଖ, ମାନେ ନାହିଁ ଯେ ସେମିତି। ଆମର ସୁଜାତା ମହାପାତ୍ର ଯେ ସେ ଲେଖୁଛି ଯୋଉ ଇଏ ଉପରେ, ସେମିତି କିଏ କାହାକୁ ଯାହାକୁ ଯାହା ଭଲ ଲାଗିଲା ଲେଖିଯାଅ, ବସ୍। ଅଜୟ ଭାଇ କହିଲା ବେଳେ ମେଞ୍ଚେ ଲେଖିଯାଅ, କିଛି ତ ଭଲ ବାହାରିବ। ଆଉ ଯଦି ନ ଲେଖିକି ଚୁପଚାପ ବସିବ ତାହେଲେ ଫାଇନାଲି କ'ଣ ଦେଖିବ? ମୋର ଗୋଟେ ସାଙ୍ଗଟେ ମୋତେ ଥରେ କହିଲା, ଚାଲ ତୁ ତୋର ଗୋଟେ ବହି ବାହାରିଗଲା। ଯେତେବେଳେ ମୋର ଗୋଟେ ବହି ବାହାରିଲା, ମୁଁ କହିଲି କ'ଣ ବାହାରିଲା? କହିଲା, ମୋର ବି ଗୋଟେ ବାହାରିଛି। ମୁଁ କହିଲି ନିଶ୍ଚୟ ବାହାରିବ, ତୁ ଲେଖେ। ସେ ଲେଖିଲା, ମୁଁ ଲେଖିଲି, ମୁଁ ଲେଖିଲି, ମୋର ଆଜି 20ଟା ବହି ବାହାରୁଛି ଏବଂ ତାର ଗୋଟିଏ ବି ବାହାରି ନାହିଁ, କାରଣ ତାର ସ୍ପୃହା ନାହିଁ। ଏବଂ ମୋର ବହି ବାହାର କରିବା ସ୍ପୃହା ଅଛି, ମୋର ଗୋଟିଏ ପରେ ଗୋଟିଏ ବାହାରୁଛି। ତେଣୁ ସେଇ ସ୍ପୃହାଟା ବି ରହିବା କଥା, ଯାହା ଶ୍ୱେତାର ଅଛି, ଏବଂ ସେଇ ଗୁଣଟି ତାର ମୋତେ ବହୁତ ଭଲ ଲାଗିଛି। ମୁଁ ବହୁତ ଖୁସି ଯେ ସେ ଖାଲି ଲେଖିବା ନାହିଁ, ଲେଖିବା ସହ ତାର ଆଗ୍ରହ ମଧ୍ୟ ଅଛି। ଏବଂ ସମସ୍ତଙ୍କୁ ଅନୁରୋଧ, ଖାଲି ଲେଖିଦେଲେ କିଛି ହେବନି। ଆମେ ଲେଖିଲା ମାନେ ବାହାରକୁ ଯେଉଁ ଦଉଛେ ତାହା ହେଲା ପାଠକଙ୍କର। ତେଣୁ ପାଠକମାନଙ୍କ ପାଇଁ ତ ଆମେ ଲେଖୁଛେ ନା, କିଏ ଲେଖୁଛି କି ଘରେ ବାକ୍ସରେ ସାଇତିକି ରଖିବା ପାଇଁ? ତ ପାଠକମାନଙ୍କୁ ଦିଆଯାଉ, ସେମାନେ ପଢ଼ନ୍ତୁ, ତାର ମତାମତ ଦିଅନ୍ତୁ, ଆଲୋଚନା କରନ୍ତୁ। ସେଇଟା ଶୁଣିଲା ପରେ ଆମର ହୁଏତ ଦିଗ ବି ଚେଞ୍ଜ ହେଇଯାଇପାରେ, ଆମେ ଆଉ କିଛି ଲେଖିପାରିବା। ତେଣୁ ବହି ପ୍ରକାଶ କରିବା ପାଇଁ କେହି ସମୟ ଆସୁ କୁଣ୍ଠାବୋଧ କରିବା ଏସବୁ କିଛି ହେବା ଉଚିତ ନୁହେଁ।
କେତେ କେତେ ବହି ଜଣଙ୍କର ବାହାରିଲାଣି, ଶହ ଶହ ବହି ବାହାରିଲାଣି, ପୁଣି ତ ସେମାନେ ପୁଣି ନୂଆ ବହିଟା ହେଲେ ଆହୁରି ଖୁସି ଦେଖାଉଛନ୍ତି ନା। ତେଣୁ ଗୋଟେ ମା ପାଇଁ ତାର ସବୁ ଯାକ ସନ୍ତାନ ପ୍ରିୟ, ଯେତେଟା ବି ହଉ ସମସ୍ତେ ପ୍ରିୟ। ସେ ତାର ଏଇ ଯେଉଁ ଉପନ୍ୟାସଟା, ତାର ବିଷୟବସ୍ତୁ ଚୟନ, ତାର ଶବ୍ଦ ସଜ୍ଜୀକରଣ, ତାର ବାକ୍ୟ ଗଠନ, ତା ଭିତରେ ତାର ଯେଉଁ ଦେଇଛି ସାମାଜିକ ସମସ୍ୟା, ତାର ସାଂସ୍କୃତିକ ଅବକ୍ଷୟର ଚିତ୍ର, ନାରୀ ମନସ୍ତତ୍ଵ, ଚରିତ୍ର ଚିତ୍ରଣ, ଭାଷା ଶୈଳୀ, କାବ୍ୟିକ ଶୈଳୀ, ଫ୍ଲାସବ୍ୟାକ୍ ଶୈଳୀ, କଥନ ଶୈଳୀ, ଚିତ୍ରକଳ୍ପର ପ୍ରୟୋଗ ଏବଂ ନାମକରଣ ସବୁଗୁଡ଼ାକ ସେ 80% କରିପାରିଛି। ତେଣୁ ମୁଁ ବହୁତ ଖୁସି ଯେ ଆମ ଭିତରେ ଜଣେ ଉଦୀୟମାନ ଔପନ୍ୟାସିକା ବାହାରିଲେ। ତାର ଚରିତ୍ରମାନଙ୍କର ସବୁ ନାମ ଶୁଣନ୍ତୁ, ଭ୍ରମାତ୍ମକ, ଅସ୍ୱୀକାର୍ଯ୍ୟ। ଯେହେତୁ ସେ ସବୁ ସାଉଥ ଇଣ୍ଡିଆନ ଜାଗାର ଲେଖିଛି, ସାଉଥ ଇଣ୍ଡିଆନ ଇଏର ନା, ତାଙ୍କ ନାଁ ଗୁଡ଼ାକ ନିର୍ବେଦ, ଅଙ୍ଗଦ, ଗୋପୀନାଥନ, ଅଞ୍ଜନୀ, ନାରୁ, ନାରାୟଣ, ଏମିତି ନାଁ, ମାନେ ଯୋଉଟା ସେଠି ସେ ଅନୁଭବ କରିଛି କିମ୍ବା ଫିଲ୍ କରିଛି, ଦେଖିଛି। ତ ସେଇ ଉପନ୍ୟାସ ପାଇଁ ଏଇ ଚରିତ୍ର ଯାକ ପୁରା ପରଫେକ୍ଟ ହେଇଛି। ସେଇଟା ତ ଆପଣମାନେ ପଢ଼ିବେ, କାହିଁକିନା ସେଟା ମୁଁ କହିଲି ସମଲିଙ୍ଗୀ ରିଲେସନ୍। ଏବଂ ପ୍ରଥମରୁ ଯେତେବେଳେ ଆପଣ ଆରମ୍ଭ କରିବେ, ଗୋଟିଏ ଭାବୁଥିବେ ସେ କେତେ ସୁନ୍ଦର ଭାବରେ ତାକୁ ଚଲେଇକି ନେଇଛି, ସସ୍ପେନ୍ସରେ ରଖିଛି, ଶେଷରେ ଆପଣମାନେ ନିଜେ ବି ଚମକି ପଡ଼ିବେ। ବହୁତ ବଢ଼ିଆ ଲେଖିଛି। ତ ସେଇ ଦ୍ୱିତୀୟ ଉପନ୍ୟାସଟା ପାଉଁଶ ତଳର ନିଆଁ, ତାହା ମଧ୍ୟ ଗୋଟେ ମର୍ଡର, ହତ୍ୟା ଉପରେ ହେଇଛି। ଏବଂ ହତ୍ୟାକାରୀ ବି ଆପଣମାନେ ଯାହାକୁ ଭାବିବେ ମୂଳରୁ ଶେଷ ଯାଏଁ ସେ କେବେ ବି ହେଇନଥିବ, ଆଉ ଜଣେ ବାହାରିବ। ତ ଆପଣଙ୍କୁ ଚମକାଇବା ଲାଗି ସେ ବହୁତ ଚେଷ୍ଟା କରିଛି ଆଉ 80% ସକ୍ଷମ ହେଇଯାଇଛି। ବହୁତ ଖୁସିର କଥା। ଆଉ ତାର ଚରିତ୍ର ମାନେ ସେ ଗୋଟେ ସୁନ୍ଦର ନେଇଛି, ଯେହେତୁ ସେ ଓଡ଼ିଶା ଭିତରେ, ଆମର ଭୁବନେଶ୍ୱର ଭିତରେ ସବୁ ନେଇଛି, ସେ ଓଡ଼ିଆ ନାଁ ସବୁ ଦେଇଛି, ମାନସ, ରଚିତ, ନନ୍ଦିନୀ, ଚନ୍ଦ୍ରିକା। ତ ମୁଁ ସେ ମୋର କହିବା କଥା ହେଲା, ଆମେ ଯେଉଁ କଥାବସ୍ତୁ ପ୍ରଥମେ ନେଉ, ଯେଉଁ ଜାଗା, ଯେଉଁ ଏରିଆ, ଯେଉଁ ଭୂମିଟା ତିଆରି କରିବା, ଭୂମିଟା ଯେତେବେଳେ ଆମେ ତିଆରି କରିବା, ତ ସେଇ ଭୂମିରେ ସେଇ ଆମ ଆଖପାଖର ଚରିତ୍ର ସବୁ, ଆଖପାଖର ସିନ୍ ସିନେରୀ ସବୁ, ଏହାକୁ ନେଇକି ଯଦି ଆମେ ନାମକରଣ କରିବା, ଲେଖିବା, ତାହେଲେ ସେଇଟା ସଫଳ ହେବ। ଆଉ ମୁଁ ଏତିକି କହିବି ଯେ ତାର ଯେଉଁ କାବ୍ୟିକ ଶୈଳୀଟା ଅଛି ଶ୍ଵେତାର, ଶ୍ଵେତା କ'ଣ କରେ, ଉପନ୍ୟାସଟା ଲେଖୁଥିବ ଲେଖୁଥିବ ହଠାତ୍ ମଝିରେ ଗୋଟେ ଛୋଟ କବିତା, ମାନେ 6 ଲାଇନ୍ 8 ଲାଇନ୍ ଭିତରେ ଗୋଟେ ଛନ୍ଦ ଦେଇକି ଲେଖେ, ସେଇଟା ଭଲ ଲାଗେ। ସେ ଗତ ଥର ସେ ବହୁତ ଲେଖିଥିଲା ବୋଲି ଆମେ ତାକୁ ଟିକେ ତାଗିଦ କରିଥିଲୁ ଯେ ପଢ଼ିଲା ବେଳେ ଟିକେ କ୍ଳାନ୍ତିକର ମନେ ହେଉଛି, ଡେଇଁବାକୁ ପଡ଼ୁଛି। ସେ ଏଥର ଠିକ୍ ମାନିକି ମାତ୍ର ଗୋଟେ ଥିରେ 2ଟା କି 3ଟା ଦେଇଛି, ଭଲ ଲାଗିଛି। ମାନେ ସେଇଟା ତାର ଯେଉଁ କବିତା ଲେଖିବାର ଯେଉଁ ଆଗ୍ରହଟା ତା ଦ୍ୱାରା ସେ ମାନେ ବାହାର କରିଛି, ଭଲ ଲାଗୁଛି। ଆଉ ଏହା କହିବି, ଯେତେବେଳେ ମୁଁ ଦ୍ୱିତୀୟ ଉପନ୍ୟାସଟା ପାଉଁଶ ତଳର ନିଆଁ ତ ମୁଁ ପୂର୍ବରୁ ପଢ଼ିଥିଲି, ସେଇଟା ଆମର ମୈତ୍ରୀ ମ୍ୟାଗାଜିନରେ ବାହାରିଥିଲା, ଯେହେତୁ ମୁଁ ଏଡ଼ିଟିଂ କରୁଥିଲି ମୁଁ ତାକୁ ପଢ଼ିଥିଲି, ବହୁତ ବଢ଼ିଆ ଲାଗିଥିଲା ଆଉ ସୁନ୍ଦର ଉପନ୍ୟାସଟେ। ତା ଉପରେ ଆମର ଅମରେଶ ବାବୁ ଦେଇଥିବା ଗୋଟେ ମନ୍ତବ୍ୟଟେ ମୁଁ କହିଦେଉଛି। ଅମରେଶ ଭାଇ ପଢ଼ିକି ତାକୁ କହିଛନ୍ତି, ଅମରେଶ ଭାଇ ନୁହଁ, ଅମରେଶ ବାହାରି ପଡୁଛି। ମୋତେ ସେମାନେ ଲକ୍ଷ୍ମୀ ନାନୀ ଡାକନ୍ତି, ତ ମୁଁ ଏତେ ଅମରେଶ। ପାଉଁଶ ତଳର ନିଆଁ ବିଷୟରେ ଆମର ଅମରେଶ ଭାଇ ଲେଖିଛନ୍ତି ଯେ ଘଟଣା ରହସ୍ୟମୟ ହେଲେ କାହାଣୀ କମିଯାଏ, ଜମିଯାଏ, ସରି। ଆଉ ଘଟଣା ଯଦି ଏକ ଭୟଙ୍କର ହତ୍ୟାକାଣ୍ଡ ଉପରେ ପର୍ଯ୍ୟବେସିତ, ଏଥିରେ ଆପଣ ସବୁ ଅନୁମାନ କରିବେ ଆଉ ବହି ଗୋଟେ ଆଜି କିଣିବେ। ଘଟଣା ଯଦି ଏକ ଭୟଙ୍କର ହତ୍ୟାକାଣ୍ଡ ଉପରେ ପର୍ଯ୍ୟବେସିତ, ତେବେ ପାଠକ ଅଧିକ ଆମୋଦିତ ହୋଇଯିବା ସ୍ୱାଭାବିକ। ଆଉ କାହାଣୀରେ ପ୍ରେମ, ସନ୍ଦେହ, ବିଶ୍ୱାସଘାତକତା, ପରକୀୟା, ଲମ୍ପଟପଣ ଓ କ୍ରୂର ପାରିବାରିକ ଚରିତ୍ର ସବୁ ଥିଲେ ସେ କାହାଣୀ ଶେଷ ନ ହେବା ଯାଏଁ ରହି ହୁଏନି। କଥାକାର ଶ୍ୱେତପଦ୍ମା ପାଢ଼ୀଙ୍କ ସଂକ୍ଷିପ୍ତ ଉପନ୍ୟାସ ପାଉଁଶ ତଳର ନିଆଁ, ଯାହାକୁ ଆପଣ ଉପନ୍ୟାସିକା, ଯାହା ମୁଁ କହିଲି ନଭେଲା ବୋଲି କହିପାରିବେ, ତାକୁ ଶେଷ ନ କଲା ଯାଏ ନିଶ୍ୱାସ ମାରିପାରିବେ ନାହିଁ। ହେଲା, ଆପଣମାନେ ଆରମ୍ଭ କଲେ ତାକୁ ଶେଷ ନ କଲା ଯାଏ ରଖିପାରିବେ ନାହିଁ। ରହସ୍ୟ, ରୋମାଞ୍ଚ, ଅପରାଧ, ପ୍ରେମ, ପ୍ରତାରଣା ଓ ପାରିବାରିକ ସଂଘାତର ଏ କାହାଣୀଟି ଦୃଶ୍ୟ ବା ଭିଜୁଆଲରେ ପରିପୂର୍ଣ୍ଣ। ଆପଣ ପଢ଼ି ପଢ଼ି ଯାଉଥିବେ, ସିନେମାର ଦୃଶ୍ୟ ସବୁ ଦିଶି ଦିଶି ଯାଉଥିବ। ପାଠକଟି ଆଉ କ'ଣ ଚାହେଁ କି? ସମସ୍ତଙ୍କର ସାର୍ଟିଫିକେଟ୍ ଅଛି, ତେଣୁ କିଛି ଭାବିବାର ନାହିଁ। ବହିଟା ଆପଣମାନେ ସମସ୍ତେ ନେବେ, ସଂଗ୍ରହ କରିବେ, ଶ୍ଵେତାକୁ ଆଉ ଟିକେ ଇନ୍ସପାୟାର କରିବେ, ସେ ଆହୁରି ଲେଖୁ। ମୁଁ ତ ଚାହିଁବି ଶ୍ଵେତା ନଭେଲାରୁ ବର୍ତ୍ତମାନ ନୋଭେଲ ଲେଖନ୍ତୁ। ଆସନ୍ତା ବର୍ଷ ହୁଏତ ଆମେ ତାଙ୍କର ନୋଭେଲଟେ ଉନ୍ମୋଚନ କରିବା, ଯୋଉଟା 200-250 ପେଜ ହେଇଥିବ, କହିହେଉନି। 200-250 ପେଜ ଲେଖିଲେ 2 ବର୍ଷ ବି ଦରକାର। ଆଉ ଲେଖିବେ। ଆଚ୍ଛା, ଠିକ ଅଛି। ହଁ, ଗୋଟେ ଖାଲି ମୋର କହିବାର ଥିଲା, ବାଉଁଶ ତଳର ନିଆଁ ନାମ ଅନୁସାରେ ଠିକ ଅଛି, ଆଉ ଭ୍ରମାତ୍ମକ ଅସ୍ୱୀକାରକୁ ଆଉ ଟିକେ ଚିନ୍ତା କରିବା କଥା ମୁଁ ଭାବୁଛି, କାରଣ ଦିଟା ଯାକ ନେଗେଟିଭ ଲାଗୁଛି। ଆକ୍ଚୁଆଲି ବହିର ନାଁ ଦିଟା ପଜିଟିଭ କିମ୍ବା ଗୋଟେ ପଜିଟିଭ ଗୋଟେ ନେଗେଟିଭ ହେଇପାରେ, ମେ ବି ଏଇଟା ମୋର ଧାରଣା ହେଇଥିବ, ଆପଣମାନେ କ'ଣ ଭାବିବେ ସେଟା ବି ଆଉ ଟିକେ ଚିନ୍ତା କରିବ। ଭ୍ରମାତ୍ମକ ଅସ୍ୱୀକାର ମାନେ ଦିଟା ଯାକ ନେଗେଟିଭ ହେଇଗଲା, ତେଣୁ ଆଉ ଟିକେ ଚିନ୍ତା କଲେ ଭଲ ହବ। ଏଇଟା ଖାଲି ଜଷ୍ଟ ମୁଁ କହୁଛି। ଆଉ ସବୁ ଦୃଷ୍ଟିରୁ ମୁଁ ଯାହା ଯାହା କହିଲି, ତାର କଥାବସ୍ତୁ, ବିଷୟ ଚୟନ, ଶବ୍ଦ ସଜ୍ଜୀକରଣ, ତାର ବାକ୍ୟ ଗଠନ, ସବୁଠୁ ବଡ଼ କଥା ହେଲା ସେ ଶବ୍ଦ ଯେଉଁଗୁଡ଼ା ବ୍ୟବହାର କରିଛି ଅତି ସରଳ। ଆଉ ଆମର ସବୁବେଳେ କୁହାଯାଏ, ଆପଣମାନେ କବିତାରେ ଅଲଗା ଲେଖିପାରିବେ, କିନ୍ତୁ ଉପନ୍ୟାସରେ ଗଳ୍ପର ଭାଷା ବି ଅଲଗା, ତିନିଟାର ଭାଷା ସମ୍ପୂର୍ଣ୍ଣ ଅଲଗା। ଉପନ୍ୟାସରେ ସବୁଠୁ ସରଳ ଆଉ ସାବଲୀଳ ଭାଷା ବ୍ୟବହାର କରିବାକୁ ହୁଏ, ଯୋଉଟା ଛୋଟଠୁ ବଡ଼ ଯାଏ ସମସ୍ତେ ପଢ଼ିପାରିବେ ଏବଂ ବୁଝିପାରିବେ। ଯଦି ବୁଝି ନ ପାରିଲେ ତାହେଲେ ସେଇଟା କ୍ଳାନ୍ତିକର ହେବ ଏବଂ ଧୀରେ ଧୀରେ ପାଠକ ଦୂରେଇ ଯିବ। ଯୋଉଟା ଶ୍ଵେତା ସଫଳ ହେଇଛି, ସେ ତାର ଭାଷାଟା ବହୁତ ସରଳ, ଆଉ ତାର ବାକ୍ୟ ଗୁଡ଼ାକ ଦେଖିବେ, ବାକ୍ୟ ଗୁଡ଼ାକ ମଧ୍ୟ ଖୁବ୍ ସୁନ୍ଦର ଭାବରେ କରିଛି, ଶବ୍ଦ ସଜ୍ଜୀକରଣ ତାର ଅତି ସୁନ୍ଦର। ତେଣୁ ମୁଁ ଉପନ୍ୟାସର ବିଶେଷ ବିଷୟ ତ କହି ନାହିଁ କି କହିବି ନାହିଁ, ଯେହେତୁ ସସ୍ପେନ୍ସ ଉପନ୍ୟାସ। ଆପଣଙ୍କୁ ଖାଲି ଅନୁରୋଧ କରିବି ଯେ ଆପଣମାନେ ତାର ଏଇ ଉପନ୍ୟାସ କିଣନ୍ତୁ ଏବଂ ପଢ଼ନ୍ତୁ ଏବଂ ମତାମତ ତାକୁ ଜଣାଇ ଦିଅନ୍ତୁ, ଯାହାଦ୍ୱାରା ସେ ଆହୁରି ଲେଖିବେ। ଧନ୍ୟବାଦ।
ଅନେକ ଅନେକ ଶୁଭେଚ୍ଛା ଶ୍ୱେତା ଅପା, ଧନ୍ୟବାଦ ମ୍ୟାମ୍। ତେବେ ମୁଁ ଗୋଟେ ଧାଡ଼ି କହିବି, ସେ ଧାଡ଼ିଟି କାହାର ଆପଣମାନେ କହିବେ। ମୁଁ ଗପ ଲେଖେ ମୋ ଅନୁଭବ ତଥା ଚିନ୍ତନକୁ ସମାଜରେ ବାଣ୍ଟିବାକୁ। ଯଦି ମୋ ଗପ ବା ଉପନ୍ୟାସ ମୋର କୌଣସି ବି ପାଠକର ଜୀବନକୁ ପ୍ରଭାବିତ କରିପାରେ, ତେବେ ତାହା ହେବ ମୋର ଶ୍ରେଷ୍ଠ ଉପଲବ୍ଧି। ଭାବୁଛନ୍ତି କି ମୋର ବୋଲି? ବର୍ଷରେ ଗୋଟିଏ ଗପ ହିଁ ଲେଖେ, ତେଣୁ ଏ ଧାଡ଼ି କଦାପି ମୋର ହେଇନଥିବ। ତେବେ କାହାର ହେଇଥିବ? କେହି ଗେସ୍ କରିପାରିବେ? ସେଇଠି ଅଛନ୍ତି। ଏ ଧାଡ଼ି ହେଉଛି ଲକ୍ଷ୍ମୀ ଅପାଙ୍କର। ବହୁତ ବହୁତ ଧନ୍ୟବାଦ। ତେବେ ଏବେ ସାକ୍ଷାତ ଈଶ୍ୱରର ସମୟ। ଈଶ୍ୱର ତ ଏବେ ମଞ୍ଚରେ ଅଛନ୍ତି। ଅପା ସେତେବେଳରୁ କହୁଛନ୍ତି ମୁଁ ପୁରା ନର୍ଭସ୍ ଅଛି, ନର୍ଭସ୍ ଅଛି। ଭିଡିଓ ବି ଆଗରୁ କ୍ୟାମେରା ଅନ୍ କରିସାରିଲେଣି, କଣ କହିବେ ଅପା? ସିଏ ତ ପୁରା ଖୁସି ହେଇଗଲେ ନା ଅପା? ଯାହା ବି ହଉ, ଏବେ ସୁଷମା ଅପାକୁ ଅନୁରୋଧ କରିବି ସାକ୍ଷାତ ଈଶ୍ୱର ଉପରେ ଆଲୋଚନା ରଖିବେ।
ସମସ୍ତଙ୍କୁ ମୋର ବହୁତ ବହୁତ ସ୍ନେହ। ଏବେ ଆମର ଶ୍ୱେତପଦ୍ମା ଏବଂ ତପସ୍ୱିନୀ ଦାଶ ଷଡ଼ଙ୍ଗୀ ଏ ଦୁଇଟି ବହି ଆମକୁ ଭେଟି ଦେଲେ, ତେଣୁ ଆପଣମାନେ କରତାଳି ଦିଅନ୍ତୁ ବିପୁଳ ଭାବରେ। ବହୁତ ବହୁତ ଧନ୍ୟବାଦ। ସାକ୍ଷାତ ଈଶ୍ୱର ସମସ୍ତେ ଉନ୍ମୋଚିତ ହେଲା ବେଳେ ଦେଖିଥିବେ, ପୁଣି ଦେଖନ୍ତୁ। ଏହାର ଯୋଉ ବହିର ପ୍ରଚ୍ଛଦ ଦେଖୁଛନ୍ତି, ଏଠି କେହି ଯୁବ ବୟସର ନୁହଁ, ଏ ଦୁଇ ଜଣଙ୍କ ବୟସ ମୋଠୁ ଅଧିକ ତ ନୁହେଁ, ପାଖାପାଖି। ମୁଁ କ'ଣ କି ଏବେ ମୁଁ ଭୁଲି ଯାଇଛି ମୁଁ କେତେ ବୟସରେ, କାରଣ ମୁଁ ସେ ପିଲାଟେ ହେଇକିରି ରହିଯାଇଛି। ଏ ସମୟ ଯୋଉ ପିଲାଦିନଟି ଫେରେଇଲା, ସେ ପିଲାଦିନରେ ମୁଁ ଏବେ ଅଟକବନ୍ଦୀ, ତେଣୁ ସ୍ୱାଭାବିକ ହେବାକୁ ମୋତେ ଟିକେ ସମୟ ଲାଗୁଛି। ତେବେ ଯାହା ହଉ, ଏଇ ଯେଉଁ ପ୍ରଚ୍ଛଦ, ଯେଉଁ ପରିପକ୍ୱ ଦୁଇଟି ମଣିଷ ଏବଂ ବହିର ନାଁ ସାକ୍ଷାତ ଈଶ୍ୱର, ଏଇଥିରୁ ଆପଣ ଜାଣିବେ କେତେ ଅଭିଜ୍ଞତା ଆଉ କେତେ ନିପୁଣତାର କାହାଣୀ ଏଥିରେ ଥିବ। ମୁଁ ଯଦି ତପସ୍ୱିନୀ ଦାସ ଷଡ଼ଙ୍ଗୀଙ୍କୁ ଦେଖିନଥାନ୍ତି, ତାହେଲେ ମୋତେ ଲାଗିଥାନ୍ତା କେହି ଜଣେ ମଧ୍ୟବୟସୀ ଏହାକୁ ଲେଖିଛନ୍ତି, କାରଣ ସେ ଏହି ସାକ୍ଷାତ ଈଶ୍ୱରରେ ଯାହା ବି ବର୍ଣ୍ଣନା କରିଛନ୍ତି ପ୍ରେମ, ତାକୁ ଭଲା ଟିକେ ଛଳ ଛଳ କରି ଆବେଗର ନଈ କରି ବୁହାଇ ଦେଇଥାନ୍ତେ କି ନା, ସେମିତି ଘଟିନି। ଏତେ ସଂକୁଚିତ, ଏତେ ସଂଯମତା, ଏତେ ପରିମିତ, ଏତେ ପରିଶୁଦ୍ଧ ତାଙ୍କ ବର୍ଣ୍ଣନା। ସାକ୍ଷାତ ଈଶ୍ୱର ତାର ଅନେକ ଗଳ୍ପ, ପ୍ରାୟତଃ ସବୁ ଗଳ୍ପ ମୁଁ କହିବି ଦାମ୍ପତ୍ୟକୁ କେନ୍ଦ୍ର କରି। ଆଉ ସେଇ ଦାମ୍ପତ୍ୟ ପ୍ରେମରେ କଳହ ଅଛି, କିଛି ଓଲଟ ପାଲଟ କଥା ଅଛି, କିନ୍ତୁ ଏତେ ସମର୍ପଣର ଭାବ। ନାରୀ ଚରିତ୍ର ଯେମିତି, ପୁରୁଷ ଚରିତ୍ର ବି ସେମିତି। ଯେତେବେଳେ ଗୋଟେ ପାଠକୀୟତା ଭିତରେ ଗତି କଲାବେଳେ ପାଠକ ନିଜକୁ ସେଠି ଭେଟିପାରେ, ସେତେବେଳେ ଲାଗେ ଯେ ପ୍ରକୃତରେ ଏଇ ଗଳ୍ପ ଲେଖା ସାର୍ଥକ ହେଇଛି। ବିନା ଦ୍ୱିଧାରେ ମୁଁ ଏବେ ଯାଉଛି ମୋର ଅନୁଭୂତିର କଥା ଆପଣମାନଙ୍କ ଆଗରେ ବଖାଣିବା ପାଇଁ। ଯେ ଦାମ୍ପତ୍ୟର ଯାତ୍ରା ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜଣେ ପାହାଡ଼ ହେଲା ବେଳକୁ ଆଉ ଜଣେ ନଈ, ଏମିତି ତ ହୁଏ ନା। ମତେ ଲାଗେ କି ମୋର ଯେଉଁ ଜୀବନ ଆପଣମାନଙ୍କୁ ଲାଗୁଥିବ ଭାରି ନିରସ ବୋଲି, ନା, ଏବେ ବି ଭାରି ସରସ। ଆମର କଳି ଲାଗେ, ସେ ସବୁବେଳେ ଚୁପ୍ ରୁହନ୍ତି, ମୁଁ ସବୁବେଳେ କିଛି ନା କିଛି କହୁଥାଏ, ସେ ଶୁଣନ୍ତିନି। ଏମିତି ଥରେ ମୁଁ ଭାବିଲି ଯେ ନା, ୟାଙ୍କୁ ମୁଁ ନିଜ ତରଫରୁ କିଛି କଥା କହିବିନି, ଦେଖିବା ସେ କେତେବେଳେ ମୋତେ କଥା କହୁଛନ୍ତି। କିନ୍ତୁ ମୁଁ ତ ରହିପାରିଲିନି। ତାଙ୍କର ଯେଉଁ କପେ ଚା, ସେମିତି 2 କପ୍ ଚା ନେଇ ମୁଁ ବସିଲି, ଚା ଦେଲି ଏବଂ ମୁଁ କହିଲି, ଆମ ଘରେ ମୁଁ ଯଦି କଥା ନ କୁହନ୍ତି, ତମେ ତ କିଛି କଥା କହୁନ ନା, ତାହେଲେ ଗୋଟେ ଶବ୍ଦ ବି ଖେଳନ୍ତାନି ଘରେ। ମୁଁ ଖାଲି ଯାହା ତମ ପଛରେ କୁକୁର ଭଳିଆ ଗୋଡ଼େଇଛି। ସେ ତାଙ୍କର ସ୍ଥିର ସ୍ଥବିର ସ୍ୱରରେ ମୋତେ କହିଲେ, ଆରେ ତମେ କୁକୁର ଭଳିଆ ଗୋଡ଼େଇଥିଲେ ତ ଗୋଟେ କଥା, ତମେ ତ ମୋ ପଛରେ ପାଗଳ କୁକୁର ଭଳିଆ ଗୋଡ଼େଇଛ। ଏହାପରେ ମୋର ଆଉ ତ ଗତି ନାହିଁ ନା ସହିବା ବିନା। ତାପରେ ଦାମ୍ପତ୍ୟ ତାର ଯେମିତି କଳକଳ ହେଇ ବହିଯିବା କଥା କହିଲା। ତପସ୍ୱିନୀ ଠିକ ସେମିତି ତାଙ୍କର ଦାମ୍ପତ୍ୟର ସେ ପ୍ରତୀକ ହୁଅନ୍ତୁ କି ସମର ହୁଅନ୍ତୁ, ଯେକୌଣସି ଚରିତ୍ର, ସେ ପୁଅମାନେ ସେମାନେ ଟିକେ ଗମ୍ଭୀର, ଆଉ ଯେଉଁମାନେ ସବୁ ନାରୀ ଚରିତ୍ର ସୁମି, ସୁନି, ନୟନା, ସମସ୍ତେ ଭାରି ଛଳ ଛଳ। ସାକ୍ଷାତ ଈଶ୍ୱର ଲେଖିବା ପୂର୍ବରୁ ସେ କପେ ଚା ଲେଖିଥିଲେ ଏବଂ ତା ପୂର୍ବରୁ ଲେଖୁଥିଲେ କବିତା। କବିତାରେ ତାଙ୍କର ପ୍ରଥମ ଯାତ୍ରା। ସେଥିପାଇଁ ତାଙ୍କର ଲେଖାରେ ବେଳେବେଳେ ଟିକେ ଟିକେ କାବ୍ୟିକ ଧାରା ଅଛି। ସେ ଗୋଟେ ଗଳ୍ପରେ ସେ ଲେଖିଛନ୍ତି ଅତି ସୁନ୍ଦର ଭାବରେ ଗୋଟେ ପଙ୍କ୍ତି ଯେ, ଜହ୍ନକୁ ଟିକିଲି ସଜାଇ ଦେବି ମୁଁ ତୁମ ସୁଦୃଶ୍ୟ ଲଲାଟ ଦେଶେ, ମନ ମୋ ମୋହିବ ପ୍ରିୟତମା ଆଗୋ ବଧୂ ନିରୁପମା ବେଶେ। ଆପଣମାନେ ଭାବୁଥିବେ ଏତେ କ'ଣ ମୁଁ ଏମିତି ଦେଇଛି ଚିହ୍ନ। ମୁଁ ଭାବିଲି କ'ଣ ସବୁ କହି ପକେଇବି, କିନ୍ତୁ ମୋର ଭାରି ଅସୁବିଧା ହୁଏ କ'ଣ, ମୁଁ କପି ନେଲେ ବି କପି ଦେଖିକିରି କିଛି କହିପାରେନି, ଏବଂ କାଗଜରେ ବି 3ଟା ଖଣ୍ଡେ ଆଣିଛି କ'ଣ କ'ଣ ସବୁ ଲେଖିକିରି, କିନ୍ତୁ ଜାଣିଛି ଯେ ହେଲେ ଦେଖିଲେ ବି ଦେଖିକିରି କହିପାରିବିନି। ତେଣୁ ମୋ ହୃଦୟରେ ଯାହା ରହିଯାଇଛି ମୁଁ ତାହା ହିଁ ପ୍ରକାଶ କରୁଛି। ପ୍ରଥମ ଗଳ୍ପ ସଂକଳନ ତାଙ୍କର ସେ କହନ୍ତି ଯେ ନାରୀ କୈନ୍ଦ୍ରିକ ଥିଲା। ଅନେକ ପାଠକ ତାଙ୍କୁ ପ୍ରଶ୍ନ କଲେ ଯେ ଏମିତି ଖାଲି ନାରୀମାନଙ୍କୁ ନେଇ କାହିଁ ଲେଖିଛନ୍ତି। ତାପରେ ସେ ନାରୀ ଓ ପୁରୁଷଙ୍କୁ କେନ୍ଦ୍ର କରି ଏଇ ସାକ୍ଷାତ ଈଶ୍ୱରଟିକୁ ଲେଖିଛନ୍ତି। ସାକ୍ଷାତ ଈଶ୍ୱରର ଏଇ ଯେଉଁ ଶୀର୍ଷକ, ଏଇ ନାଁରେ ଗୋଟେ ଗଳ୍ପ ଅଛି। ଏଇ ଗଳ୍ପର ସେ ଯେଉଁ ନିଧି ମଉସା, ସେ ଯେତେ ସବୁ ତ୍ୟାଗ କରିଛନ୍ତି, ଏତେ ତ୍ୟାଗ କରି ଧୋକା ପାଇ ତଥାପି ସେ ତାଙ୍କର ଯେଉଁ ଭଲପଣ ସେଥିରୁ ଦୂରେଇ ଯାଇନାହାନ୍ତି। ଯେକୌଣସି ଗଳ୍ପର ଯେଉଁ କଥାବସ୍ତୁ, ଏଠି 22ଟି ଗଳ୍ପ ଅଛି, ଗୋଟିଏରୁ ଅନ୍ୟଟି ପୁରା ଭିନ୍ନ ଏବଂ ବ୍ୟଞ୍ଜନ ମଧ୍ୟ ପରିବେଶିତ ଭିନ୍ନ ଭାବରେ। କୁମାରୀ ମାତୃତ୍ୱଠୁ ଆରମ୍ଭ କରି ଲିଭ୍ ଇନ୍ ରିଲେସନ୍ ଯାଏଁ ସବୁ ବିଷୟରେ ସେ ଲେଖିଛନ୍ତି, ବଖାଣିଛନ୍ତି। କିନ୍ତୁ ଯାହା କହିଲି ନା ଆପଣମାନଙ୍କୁ, ମାନେ ଏତେ ସୁନ୍ଦର ଭାବରେ ତାଙ୍କର ରଚନା ଶୈଳୀ ଯେ ଆପଣ ଗୋଟେ ଅଲଗା ପ୍ରକାରର ଜଗତର କଥା ସେଠି ପଢୁଥିବେ, ଭେଟୁଥିବେ, କିନ୍ତୁ ଏତେ ଆବୃତ କରି ଆବରଣ କରି ରଖା ହେଇଥିବ ଯେ ହଠାତ୍ ଆପଣମାନେ ସେଇ ଯେଉଁ ପରିସ୍ଥିତି ସେଠି ଉତ୍ତେଜିତ ହେଇଯିବେ ନାହିଁ। ଏଇ ଯେମିତି ଏଥିରେ ଗୋଟେ ମର୍ଡର ବି ଅଛି। ଭାବିଲେ ଦେଖି ତପସ୍ୱିନୀ ଦାସ ଷଡ଼ଙ୍ଗୀଙ୍କ ପରି ଜଣେ ଲେଖିକା ସେ କାଞ୍ଚନ ନାମକ ଗୋଟେ ସ୍ତ୍ରୀର ହତ୍ୟାର କଥା ବର୍ଣ୍ଣନା କରିଦେଇଛନ୍ତି, କିନ୍ତୁ କେତେ କରୁଣ ରାଗିଣୀ ଯେ ତା ଅନ୍ତରାଳରେ କେହି ତାକୁ ପଚାରନ୍ତିନି। ପ୍ରକୃତରେ ବହୁ ପରିବାରରେ ଏମିତି ଦେଖାଯାଇଛି, ଯାହା ସେ ଦେଖିଛନ୍ତି, ପରଖିଛନ୍ତି, ନିରେଖିଛନ୍ତି, ନାରୀ ଜୀବନର ଯେଉଁ ନିର୍ଯାତନା, ଯେଉଁ କଷ୍ଟ, ସେ ଛୋଟ ହଉ ବଡ଼ ହଉ, ଯେତିକି ସମସ୍ୟା ତାକୁ ସେ ବର୍ଣ୍ଣନା କରିଛନ୍ତି ଏବଂ ତା ପାଖରେ ମଧ୍ୟ ସମାଧାନଟି ଥୋଇ ଦେଇଛନ୍ତି। ଆଜିର ସମୟରେ ସେ ପୁରୁଣା କାଳର ବହୁତ କଥା ଲେଖିଛନ୍ତି। ମତେ ଗୋଟେ କଥା ଆପଣମାନେ କହିଲେ, ଆଜିର ଶାଶୁମାନେ ବୋହୂମାନଙ୍କ ସାଙ୍ଗରେ କଳି ଲଗାଉଛନ୍ତି, ଖୋଲା ଖୋଲି ଡରି ଡରିକି ଚଳୁଛନ୍ତି, ସତ ନା ମିଛ? ସବୁ ତ ପୁଅମାନେ, କେହି ବାହା ବୟସରେ ନାହାନ୍ତି, ଜାଣିପାରିବେନି ହେଲା। କିନ୍ତୁ ମୁଁ ଶାଶୁ, ମୁଁ କିନ୍ତୁ ମୋର ଭାଗ୍ୟ ମାନେ ଈଶ୍ୱରଙ୍କ ଇଚ୍ଛା, ସାକ୍ଷାତ ଈଶ୍ୱର ଯୋଉ ମାନେ ମୋ ଉପରେ ଆଶିଷ ଦେଇଛନ୍ତି ଯେ ମୁଁ ମୋର ଦୁଇ ବୋହୂଙ୍କର ଅଲିଅଳି ଶାଶୁ। ତେବେ ଏଠି ଶାଶୁ ବୋହୂଙ୍କର ଯେ ଗୋଟେ ସାଧାରଣ ଶୀତଳ ଯୁଦ୍ଧ ସେଠି ରହିଛି। ଧରନ୍ତୁ ଏମିତି ହୁଏନି କି, ଧର ଗୋଟେ ଝିଅ ସିଏ ତାର ବାପ ଘରକୁ ଯିବାକୁ ବାହାରିଥିବ, ଶାଶୁଘରର ସବୁ କାମ ସାରିଥିବ, କିନ୍ତୁ ତାକୁ ଅନୁମତି ମିଳୁନଥିବ। ଏଇ ଗଳ୍ପରେ ଅଛି, କାରଣ ନଣନ୍ଦରାଣୀ ଘରକୁ ଆସୁଛନ୍ତି। ଶାଶୁ କହୁଛନ୍ତି ମୋ ଝିଅ ଆସୁଛି, ତୁ ଏଇ କଥାଟା କରିଦେବୁ, ସେଇ କଥାଟା କରିଦେବୁ, ତାକୁ ଏମିତି ସବୁ ଭଲ ଲାଗେ। ସେ ଯାଇପାରୁନି, ତାକୁ ଭାରି ଦୁଃଖ ଲାଗୁଛି, ତା ଆଖିରୁ ଧାର ଧାର ଲୁହ ବହିଯାଉଛି। ସେ ଯାଉଛି ଏକାନ୍ତରେ ନିଜର ଦିବଙ୍ଗତ ହୋଇଥିବା ବାପାଙ୍କର ଫଟୋ ଧରୁଛି। ମାତ୍ର ବର୍ଷେ ସେ ଏଇ ଦୁନିଆରୁ ବିଦାୟ ନେଇଛନ୍ତି ଏବଂ ସାନ ଭାଇର କାନ୍ଧରେ ଦାୟିତ୍ୱ ଲଦା ହେଇଛି। ସାନ ଭାଇ ପାଖରେ ତ ସେ ଟିକେ ଠିଆ ହେବେ ନା, କିନ୍ତୁ ସେଇ ଚରିତ୍ରଟି, ସେଇ ନାରୀ ଚରିତ୍ର ତାର ଲୁହକୁ ଆଖି ଭିତରେ ମାରି ଯାଇପାରିବନି ବୋଲି ଯେତେବେଳେ ଜାଣିଛି, ସେ ମନ ଭିତରେ ଦୁଃଖୀ ହେଇଛି। କିନ୍ତୁ ଏତେ ସୁନ୍ଦର ଭାବରେ ପଟ ପରିବର୍ତ୍ତନ ହେଇଛି ଯେ ଯେଉଁ ନଣନ୍ଦ ସେ ହିଁ ସାହା ହେଉଛନ୍ତି, ସେ ହିଁ ଆହାପଦ ଦେଉଛନ୍ତି, ସେ ହିଁ କହୁଛନ୍ତି ବୋଉକୁ, ଏତିକି ଦିନ କ'ଣ ମୁଁ ତତେ ସାହାଯ୍ୟ କରିପାରିବିନି? ମୁଁ ତ 5-6 ଦିନ ରହୁଛି, ଯାଆନ୍ତୁ ଭାଉଜ 2-3 ଦିନ ତାଙ୍କ ଘରେ ବୁଲି ଆସିବେ। ତେଣୁ ଏଇଭଳି ଯେଉଁ ସବୁ ଅନୁଷଙ୍ଗ ଗୁଡ଼ିକ, ଘଟଣା ଗୁଡ଼ିକ ଅନେକ ଏଥିରେ ଠୁଳୀଭୂତ। ମୁଁ ଜାଣେ ସମୟ ବର୍ତ୍ତମାନ ବହୁତ ଆଗକୁ ଗଲାଣି, ଆପଣମାନଙ୍କର ବି ଧୈର୍ଯ୍ୟଚ୍ୟୁତି ଘଟୁଥିବ। ତେଣୁ ବର୍ତ୍ତମାନ ବୋଧେ ଅଧିକ କହିବାଟା ମାନେ ଆପଣମାନେ ମନୋଯୋଗୀ ହେବେନି, କିନ୍ତୁ ନିଶ୍ଚିତ ଭାବରେ ସାକ୍ଷାତ ଈଶ୍ୱର ଖଣ୍ଡିଏ କିଣନ୍ତୁ ଏବଂ ଏଥିରେ ଥିବା ଗଳ୍ପ ଗୁଡ଼ିକରେ ହଜନ୍ତୁ ମଜ୍ଜନ୍ତୁ। ପ୍ରକୃତରେ ଯେଉଁ କହିଲି, ଯେଉଁ ସାରସ୍ୱତ ଜଗତର ଯାତ୍ରା ତାଙ୍କର, ସିଏ ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି, ସଚେତନ କରିଦେଇଛନ୍ତି ଭଲ କ'ଣ ମନ୍ଦ କ'ଣ। ମୁଁ ଯେତେବେଳେ ଏଇ ବହିଟିକୁ ପଢ଼ିଲି ଏବଂ କହିବି ବୋଲି ମନସ୍ଥ କଲି, ମୋର ମନକୁ ଗୋଟିଏ କଥା ଆସିଲା ସକ୍ରେଟିସଙ୍କର। ସକ୍ରେଟିସ୍ ଜୀବନର ଗୋଟେ ଘଟଣା। ସକ୍ରେଟିସ୍ ଅଛନ୍ତି, ତାଙ୍କ ପାଖକୁ ଗୋଟେ ଲୋକ ଦୌଡ଼ି ଦୌଡ଼ିକି ଆସିଲା ଏବଂ କାନରେ କିଛି କହିବାକୁ ଚାହିଁଲା। ସକ୍ରେଟିସ୍ କହିଲେ, ତମେ ଯାହା କହିବାକୁ ଚାହୁଁଛ ତାହା ଭଲ କଥା ନା ମନ୍ଦ କଥା? ଆଉ ଯଦି ତାହା ଭଲ କଥା ବି, ତାହା ମଙ୍ଗଳକର ତ? ତେଣୁ ମନ୍ଦ ଠାରୁ ମାଇଲ ମାଇଲ ଦୂରରେ ସକ୍ରେଟିସ୍ ରହିଥାନ୍ତି। ଠିକ ସେମିତି ତପସ୍ୱିନୀ ଦାଶ ଷଡ଼ଙ୍ଗୀ ଏତେ ସୁନ୍ଦର ଭାବରେ ଶୁଦ୍ଧ ଚିତ୍ତରେ ହୁଏତ ତାଙ୍କ ଜୀବନର ପ୍ରତିଫଳନ, ତାଙ୍କ ଚିନ୍ତନର, ତାଙ୍କ ମନନର ଏହା ଗୋଟେ ରୂପାୟନ ଯେ ସେ ସବୁବେଳେ ଉତ୍ତମ କଥା କହିଛନ୍ତି, ସମାଜକୁ ବାଟ ଦେଖେଇଛନ୍ତି। ଆଉ ଯେତେ ଛୋଟ ବଡ଼ ସବୁ ଦୁର୍ଘଟଣା ଆଜି ଆମ ଆଖିର ଅନ୍ତରାଳରେ ଲୁଚି ଲୁଚି ଯାଉଛି, ସେ ସବୁ ସେ ସନ୍ଧାନ କରିଛନ୍ତି। ଗଳ୍ପ ବହିଟି ବିଷୟରେ ମୁଁ ଯେତେବେଳେ କହୁଛି, ତାଙ୍କ ଗଳ୍ପରେ ଏତେ ନାଟକୀୟତା ଭରି ରହିଛି ଯେ ମୁଁ ଭାବୁଛି ତାଙ୍କ ଗଳ୍ପର ଦୁଇଟି ଚରିତ୍ରର ସଂଳାପ ମୁଁ ବି କହିବି, କାହିଁକି ନା ଚରିତ୍ରୋପଯୋଗୀ ଭାଷା ସେ ସବୁବେଳେ ବ୍ୟବହାର କରିଛନ୍ତି। ଆଙ୍ଗିକ ଆତ୍ମିକ ଉଭୟ ଦିଗର ଯେଉଁ ସମାନୁପାତିକତା ତାହା ହିଁ।
ଷଡ଼ଙ୍ଗୀଙ୍କ ସାକ୍ଷାତ ଈଶ୍ୱରର ବିଶେଷତ୍ୱ। ଆଜିର ଏଇ ବୈଶିଷ୍ଟ୍ୟ ପ୍ରାଙ୍ଗଣରେ ଏଇ ବହିର ଯେଉଁ ବୈଶିଷ୍ଟ୍ୟ, ତାହାକୁ ମୁଁ ମନ ଭିତରେ ପ୍ରତିପାଦିତ କରି ଉଭା ଯେତେ ପୋତା ସେତେ କହି ତ ପାରୁନି, ଯାହା କହିଲି ଏଇଟା ମୁଁ ଭାବୁଛି ମୋର ପରମ ସୌଭାଗ୍ୟ। ଏଠି ନିଶ୍ଚୟ ମୁଁ ସଂଳାପକୁ ଯିବା ପୂର୍ବରୁ କହିବି ଯେ ସାକ୍ଷାତ ଈଶ୍ୱର ତପସ୍ୱିନୀ ଲେଖିଛନ୍ତି ଏବଂ ପ୍ରଥମେ ସେ ଜଗନ୍ନାଥଙ୍କୁ ପ୍ରଣିପାତ କରିଛନ୍ତି। ମୁଁ କୋଉଠି କେବେ ଦେଖିନି ଯେ ଏକକାଳୀନ ଦି ଜଣଙ୍କୁ ଦିଆହେଇଥିବ। ହଁ, ଦେଲେ ମା ବାପାଙ୍କୁ ଦିଆହେଇପାରେ, ଶାଶୁ ଶ୍ୱଶୁରଙ୍କୁ ଦିଆହେଇପାରେ, କିନ୍ତୁ ସେ ଜଗନ୍ନାଥଙ୍କ ପାଖରେ ଶତ ଶତ ପ୍ରଣିପାତ ଢାଳି ଦେଇ କାହାକୁ ଉତ୍ସର୍ଗ କରିଛନ୍ତି ଜାଣିଛନ୍ତି? ସେ ନିଜେ ଲେଖିଛନ୍ତି ଯେ ମୁଁ ଜୀବନରେ ଆଦର୍ଶ ମାନୁଥିବା ମୋର ନନା ମାନେ ବାପା ଏବଂ ମୋର ସ୍ୱାମୀଙ୍କୁ ଉତ୍ସର୍ଗ କରୁଛି। ତ ମୋର କହିବା କଥା ଯେ ତପସ୍ୱିନୀ ଦାସ ଷଡ଼ଙ୍ଗୀ ତାଙ୍କ ନିଜ ଜୀବନ କ୍ଷେତ୍ରରେ ଦୁହିତା ଦୁଇ କୂଳକୁ ହିତା। ନା ନା, ମୋର ସରିନି। ଇଏ କାହିଁକି ଏତେ ଅନ୍ୟମନସ୍କ? ଆଜି ଗଗଲ୍ସ ପିନ୍ଧି ନାହାନ୍ତି, ଆଉ ଡାକ୍ତରଙ୍କ ପ୍ରେମିକା କଣ ଭାବୁଛନ୍ତି କେଜାଣି? ଆଚ୍ଛା, ମୁଁ ଏବେ ବେନାମୀ ସମ୍ପର୍କ କୁମାରୀ ମାତୃତ୍ୱ ଉପରେ ଏହା ପରିବେଷ୍ଟିତ। ମୁଁ କାହାଣୀ କହିବାକୁ ଯାଉନି, କିନ୍ତୁ ମୁଁ ସଂଳାପ ଟିକେ ପଠନ କରିବି। ଚୁପ୍ କର ତୁମେ, ୟା ବାପା ମରିଯାଇଛନ୍ତି। ମୁଁ କେଉଁ ସୁମିତ ଫୁମିତକୁ ଜାଣିନି। ହଁ, ଜଣେ ସେମିତି ଥିଲେ, ମୁଁ ଯାହାର ମନକୁ ଭଲ ପାଇଥିଲି, ହେଲେ ସେ ମୋ ଦେହକୁ ଭଲ ପାଇ ବସିଲା। ଆଉ ଏବେ ଏ ଯେଉଁ ସରିତା ଏଠି ଠିଆ ହେଇଛି, ସେ ଗୋଟେ ସିଙ୍ଗଲ ମଦର। ମୋ ଝିଅ ପାଇଁ ମୁଁ ଯଥେଷ୍ଟ, ଦରକାର ନାହିଁ ତାକୁ ତା ବାପାର ପରିଚୟ। ଏ 12 ବର୍ଷର ସଂଘର୍ଷକୁ ମୁଁ ଯେମିତି ବଞ୍ଚି ଆସିଛି, ସେମିତି ଆଗକୁ ବି ବଞ୍ଚିଯିବି। I am sorry, extremely sorry, Sarita, I am extremely sorry. ଏଇଟା ମୁଁ ପୁରୁଷ କଣ୍ଠରେ ପଢ଼ିଦେବି କି?
ହଁ, ସିଓର ସିଓର ସିଓର। ନାଇଁ ନାଇଁ, ଚଳିବ ଚଳିବ।
ଆଉ ଥରେ ସୁମିତ କିନ୍ତୁ।
ନାଇଁ, ଇତି ମ୍ୟାଡାମ କହିଲା ପରଠୁ ତ ଆମେ ଜାଣିଛୁ ଯେ ଆପଣ ଡୁଆଲ ଟୋନ୍ ଭଏସ୍।
ଏବେ ସୁମିତ କହୁଛନ୍ତି, I am extremely sorry Sarita, ସେତିକି ଥାଉ ବାସ୍। ଆପଣ ଏବେ ଆପଣଙ୍କ କାମରେ ଯାଇପାରନ୍ତି କଲେକ୍ଟର ସାର୍। ମୋ ଜୀବନରେ କି ମୋ ଝିଅ ଜୀବନରେ କେବେ ବି ହସ୍ତକ୍ଷେପ କରିବାକୁ ଚେଷ୍ଟା କରିବେନି।
ଗଲା, ସୁମିତ ସବୁ ନଷ୍ଟ କରିଦେଲା।
ହଉ, ଏବେ ପୁରୁଷ କଣ୍ଠକୁ ଆସୁଛି। ଏଠି ଗୋଟେ ତନୁଜା ଚିଲେଇକିରି କହୁଛି, ଆଉ ତାପରେ ସେ ତାର ସ୍ୱାମୀ କହୁଛନ୍ତି। ତନୁ ଏଇ ଯୋଉ ଯାହା ମୁଁ କହୁଛି, ଯାହା ଏଣୁ ତେଣୁ ତାକୁ ଟିକେ ଆଜିକାଲି ତ ସବୁ ହେଇଯାଉଛି ନା ସବୁ, ହଁ, ସେମିତି କଟାକଟି ଛିଟା ଛିଟି କରିଦେବେ ହେଲା। ତନୁଜା ଚିଲେଇକି କହୁଛି, ମୁଁ ତୁମକୁ କହିଥିଲି ହୀରାର ମୁଦିଟିଏ ମୋ ପାଇଁ କିଣି ମୋତେ ଉପହାର ଦେବ ବୋଲି, ହେଲେ ତୁମେ ଶସ୍ତାରେ ଖସିଗଲ। ଜାଣିଛ, ମୋ ସାଙ୍ଗମାନଙ୍କ ପାଖରେ ହୀରାର ହାର ଅଛି। ମୁଁ ତୁମକୁ ବାହା ହେଇ ଭୁଲ କରିଦେଲି। ମୋ ବାପା ମୋ ପାଇଁ କେତେ ପ୍ରସ୍ତାବ ଆଣୁଥିଲେ, ହେଲେ ମୁଁ ତୁମକୁ ପସନ୍ଦ କଲି। ପ୍ରଥମ ଆନିଭର୍ସରୀ ହେଲା, ତମେ ମୋ କଥା ରଖିଲନି। ମୁଁ କାଲି ଆମ ଘରକୁ ଯାଉଛି। ତୁମ ପରି ଅଯୋଗ୍ୟ ସ୍ୱାମୀ ପାଖରେ ରହି ଜୀବନର ଖୁସି ସବୁ ଦଳି ହେବାକୁ ଦେବିନି। ଆରେ ଡାର୍ଲିଂ, ଆରେ ତୁମେ ତ ଜାଣିଛ ମୋ ଦରମା କେତେ। ଆରେ ଏବେ ତ 2 ବର୍ଷ ହେଲା ପ୍ରାଇଭେଟ ଚାକିରି, ସେଥିରେ ତ ତମକୁ କ୍ରେଡିଟ କାର୍ଡରେ ହନିମୁନ ବୁଲେଇ ନେଲି। ଆରେ ତୁମର ସ୍ୱପ୍ନ ଥିଲା ମାଲେସିଆ ଯିବାକୁ, ସେଇଟା ବି ପୁରା କରିଦେଲି। ତୁମେ କହିଲ ଗୋଆ ଯିବାକୁ, ଆମେ ଗଲେ। ଆଉ ରହିଲା ହୀରା ମୁଦି କଥା। ଆରେ ମୁଁ ଦେବି, ହେଲେ ସୁବିଧା କରିକି ଆର ମାସ ଆଡ଼କୁ କିଣିଦେବି। ପ୍ରତୀକ ଏମିତି କହି ତନୁଜାକୁ ବୁଝେଇବାକୁ ଚେଷ୍ଟା କରୁଥିଲା। ମୁଁ ଜାଣିଛି ମୋର ପ୍ରିୟ ମିତା ଏବେ ତାଙ୍କର ମିଠା ଭାଷାରେ କ'ଣ କ'ଣ ସବୁ କହିବେ, ଆଉ ମୋତେ କ୍ଷମା କରିଦେବେ। ପ୍ରକୃତରେ ମୁଁ ଭାବିଲି ଯେ ସାକ୍ଷାତ ଈଶ୍ୱରକୁ ବର୍ଣ୍ଣନା କଲାବେଳେ ଆପଣମାନଙ୍କ ମୁହଁ ଯେମିତି ଶୁଖି ଶୁଖି ଯାଇଥିଲା, ହସ ମଉଳି ଆସିଥିଲା, ଆଉ ଆପଣମାନେ ତ ଶୁଣି ଶୁଣିକିରି ବହୁତ ବ୍ୟସ୍ତ ବି ହେଇଗଲେଣି, ଲାଗିବ ବି ସେମିତି। ତ ମୁଁ ଭାବିଲି ଟିକେ ଭିନ୍ନ ସ୍ୱାଦ ଦେଲେ କେମିତି ହୁଅନ୍ତା। ଆପଣମାନେ ମୋତେ ଯେତେବେଳେ ଏତେ ରଙ୍ଗ ଦେଇଛନ୍ତି ଏମିତି ଢଙ୍ଗ ଦେଖେଇବାକୁ, ଜାଣନ୍ତି ଜ୍ୱରରେ ପଡ଼ିଥିଲି, ରସିନ 650ର କି କରାମତି, କିନ୍ତୁ ଆସିଲି, ଆସିକି ଯେତେବେଳେ ପାହାଚ ଦେଖିଲି ମୁଁ କହିଲି ହେ ଭଗବାନ, ଇଏ ଠିକ୍ କହୁଥିଲେ ଯାଆନି ବୋଲି, ତାଙ୍କ କଥା ମାନିଲିନି, କ'ଣ କରିବି ଯଦି ପଡ଼ିଯିବି, ଇଆଡ଼େ ମୁଣ୍ଡ ବି ଟିକେ ବୁଲଉଛି। ତାପରେ ପାହାଚରେ ଚଢ଼ିକି ଯେତେବେଳେ ଆସିଲି, ସିଧା ଲାଗିଲା ମୁଁ ସ୍ୱର୍ଗରେ ଅଛି। ମାନେ ସ୍ୱର୍ଗକୁ ସିଡ଼ି ବୋଲି କିଏ କହୁଥିଲେ ସ୍ୱର୍ଗ ପାଖ ହେଇଗଲା, କିନ୍ତୁ ମତେ ଲାଗିଲା ମୁଁ ସ୍ୱର୍ଗରେ ଆସି ପହଞ୍ଚିଗଲି। ଏବଂ ସ୍ୱର୍ଗର ସବୁ ଦେବୀମାନେ ଏବଂ ସବୁ ଦେବପୁତ୍ର ମାନେ, ମୁଁ ହିଁ ସେ ଦେବୀ, ସବୁ ମୋର ପୁଅ ଝିଅ, ସବୁ ମୋର ପୁତ୍ର କନ୍ୟା। ସମସ୍ତଙ୍କୁ ମୁଁ ମୋ ଭଲ ପାଇବା ଦଉଛି, ସମସ୍ତଙ୍କୁ ଅଭିନନ୍ଦନ। ଆଉ ବିଶେଷ ଅଭିନନ୍ଦନ ଶ୍ୱେତପଦ୍ମା ଏବଂ ଆମର ତପସ୍ୱିନୀଙ୍କୁ। ଉଭୟ ଏମିତି ବହୁତ ବେଶୀ ସାରସ୍ୱତ ସନ୍ତାନ ଜନ୍ମ କରନ୍ତୁ। ଆଉ ଏ ବହି ବ୍ରହ୍ମ ଇଏ ଜଗନ୍ନାଥଙ୍କ ପରି ହାତକୁ ହାତ ହେଉ। ଧନ୍ୟବାଦ।
ବହୁତ ସୁନ୍ଦର ଥିଲା ଏ ଆଲୋଚନା ଓ ସମୀକ୍ଷା। ଦୂରଦର୍ଶନ ଏବଂ ଏ
ମୁଁ ଏମିତି ମାଲ ବି ପକେଇଦିଏ।
ବୈଶିଷ୍ଟ୍ୟ ପରିବାର ତରଫରୁ ସଂଯୋଜିକାଙ୍କୁ ଆମେ ସମ୍ମାନିତ କରୁଛୁ। ପ୍ରିୟଙ୍କାର ହସ ବି ଖୁବ ସୁନ୍ଦର। ବହୁତ ବହୁତ ଧନ୍ୟବାଦ। ମୋବାଇଲରେ ଏହି ମୁହୂର୍ତ୍ତ କଏଦ ହେଇ ରହିସାରିଛି। ପୁଣି ଥରେ ବୈଶିଷ୍ଟ୍ୟ ତରଫରୁ ଫୁଲ ଫୁଟିଥିବା ଏ।